ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଏ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ଇତିହାସ, ଅପସନ୍ ସି ନାଟକ, ଅପସନ୍ ଡି ନୃତ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଲୋକସଭା ଅଧ୍ୟକ୍ଷ କିଏ? Option A Kiran Bedi, option B Meera Kumar, option C Annie Besant, option D Sumitra Mahajan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୀରା କୁମାର। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? Option A March 5, option B March 8, option C March 10, option D March 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାର୍ଚ୍ଚ 8। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Lord Mountbatten, option B Lord Curzon, option C Lord William Bentinck, option D Lord Canning. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲର୍ଡ ୱିଲିୟମ ବେଣ୍ଟିକ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବେଷ୍ଟ ଫୁଟବଲ ଖେଳାଳିଙ୍କୁ କେଉଁ ଆୱାର୍ଡ ପ୍ରଦାନ କରାଯାଏ? Option A Golden Ball, option B Golden Glove, option C Puskas, option D Ballon d'Or. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଲନ ଡର୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ଗାଧଉଥିବା ସମୟରେ ୟୁରେକା କହି ଉଠିଥିଲେ? Option A Isaac Newton, option B Albert Einstein, option C Archimedes, option D Thomas Edison. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆର୍କିମିଡିସ୍। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ରତମ ମହାସାଗରର ନାମ କ'ଣ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ଆଟଲାଣ୍ଟିକ ମହାସାଗର, ଅପସନ୍ ଡି ଉତ୍ତର ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତର ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ବାଇବେଲର ଶେଷ ଶବ୍ଦ କେଉଁଟି? Option A Amen, option B end, option C Lord, option D ever. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମିନ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ କଥାବାର୍ତ୍ତାରେ ସର୍ବାଧିକ ବ୍ୟବହାର ହେଉଥିବା ଭାଷା କେଉଁଟି? Option A Chinese, option B English, option C Spanish, option D Hindi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାଇନିଜ। ପରବର୍ତ୍ତୀ ପ୍ରଶ୍ନ, ଯଦି ଏକ ଦୌଡ଼ ପ୍ରତିଯୋଗିତାରେ ଆପଣ ଦ୍ୱିତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ ଅତିକ୍ରମ କରନ୍ତି, ତେବେ ଆପଣ କେଉଁ ସ୍ଥାନରେ ରହିବେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁ ପରେ କିଏ ଦୁର୍ଯ୍ୟୋଧନର ସେନାପତି ହୋଇଥିଲେ? Option A Parikshit, option B Dushasan, option C Shishupal, option D Karna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ କିଏ ନିଜ ପିତାଙ୍କ କହିବା ଅନୁସାରେ ନିଜ ମାଙ୍କର ବଧ କରିଥିଲେ? Option A Indra, option B Shiva, option C Maharshi Jamadagni, option D Parashuram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ଲେଗ ମହାମାରୀ ସମୟରେ ସରୋଜିନୀ ନାଇଡୁଙ୍କୁ ତାଙ୍କ କାମ ପାଇଁ ବ୍ରିଟିଶ ସରକାରଙ୍କ ଦ୍ୱାରା କେଉଁ ସମ୍ମାନରେ ସମ୍ମାନିତ କରାଯାଇଥିଲା? Option A Kaisar e Hind, option B Bharat Ratna, option C ଜୀବନ ରକ୍ଷା ପଦକ, option D British academy films ପୁରସ୍କାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେଶର ଏ ହିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରପତି ଏହି ପଦରେ ଆସୀନ ହେବା ପୂର୍ବରୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟପାଳ ହୋଇନଥିଲେ? Option A P V Narasimha Rao, option B Neelam Sanjeev, option C doctor Zakir Hussain, option D R Venkat Raman. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆର୍ ଭେଙ୍କଟ ରମଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ରିକେଟ ଖେଳାଳି 1983 ମସିହାର ବିଶ୍ୱକପରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଥିଲେ ଏବଂ ଭାରତକୁ ପ୍ରଥମ ବିଶ୍ୱକପ୍ ଭେଟିବାର ଗୌରବ ପ୍ରାପ୍ତି କରିଥିଲେ? Option A Sourav Ganguly, option B Kapil Dev, option C Mahendra Singh Dhoni, option D Sunil Gavaskar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କପିଲ ଦେବ। ପରବର୍ତ୍ତୀ ପ୍ରଶ୍ନ, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ଏହାର ଉତ୍ତରଟି ହେଉଛି ମାନଚିତ୍ର।